ନିର୍ବାଚନ ପ୍ରଚାର ମଇଦାନରେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ଵର ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା 6 ନମ୍ବର ଜୋନ୍ରେ ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବ ନିର୍ବାଚନ। ଜିଲ୍ଲା ପରିଷଦ ଆସନ ପାଇଁ ଲଢ଼ୁଥିବା ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରିଛନ୍ତି। ଶାସକ ବିଜୁ ଜନତା ଦଳ ଏବଂ ବିଜେପି ଓ କଂଗ୍ରେସ ପ୍ରାର୍ଥୀମାନେ ନିଜ ନିଜ ଲକ୍ଷ୍ୟ ଓ ଆଭିମୁଖ୍ୟକୁ ଆଖି ଆଗରେ ରଖି ନିର୍ବାଚନ ଲଢ଼ୁଥିବା ବେଳେ କଂଗ୍ରେସ ତାର ପ୍ରଚାର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି। ପ୍ରଚାରର ମଙ୍ଗ ଧରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଗଣେଶ୍ଵର ବେହେରା।
କଂଗ୍ରେସ ତରଫରୁ ଆମେ 6 ନମ୍ବର ଜୋନ୍ରେ ଆମର କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ପଣ୍ଡାଙ୍କ ସହ ସବୁ ଗାଁ ପରିକ୍ରମା କରୁଛୁ, ପଞ୍ଚାୟତ ପରିକ୍ରମା କରୁଛୁ, ଭୋଟ ଭିକ୍ଷା କରୁଛୁ। ଆମ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଆକବର ଅଲି ଏବଂ ଅନେକ କଂଗ୍ରେସର ନେତୃମଣ୍ଡଳୀ। ଆମେ ମାଆମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ଏଇ ଭିକ୍ଷା କରୁଛୁ ଯେ ଆପଣ କଂଗ୍ରେସକୁ ବିଶ୍ୱାସକୁ ନିଅନ୍ତୁ, କଂଗ୍ରେସକୁ ଆଶୀର୍ବାଦ କରନ୍ତୁ, କଂଗ୍ରେସକୁ ହାତ ଚିହ୍ନରେ ଭୋଟ ଦିଅନ୍ତୁ।
ନିର୍ବାଚନକୁ ଲକ୍ଷ୍ୟ ରଖି ଏକ ବିରାଟ ରାଲିରେ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସସ୍ମିତା ପଣ୍ଡାଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ଵର ବେହେରା, ପୂର୍ବତନ ନଗରପାଳ ଆକବର ଅଲି, ଅମିୟ ପାଣ୍ଡବ ପ୍ରମୁଖ ଯୋଗଦାନ କରିଥିଲେ। ଆଗାମୀ ନିର୍ବାଚନରେ ହାତ ଚିହ୍ନରେ ଭୋଟ ଦେଇ କଂଗ୍ରେସର ହାତମୁଠାକୁ ଟାଣ କରିବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି କଂଗ୍ରେସ ନେତା। ଶାସକ ଦଳକୁ ଟାର୍ଗେଟ କରିବା ସହ ବିଜେଡି ଓ ବିଜେପି ସାଧାରଣ ଜନତାଙ୍କୁ ପ୍ରତାରିତ କରିଛି ବୋଲି ବରିଷ୍ଠ ନେତା ଓ ପୂର୍ବତନ ମନ୍ତ୍ରୀ ଗଣେଶ ବେହେରା ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି।
ବିଜେଡି ଆପଣଙ୍କୁ ପ୍ରତାରିତ କରିଛି, ବିଜେପି ଆପଣଙ୍କୁ ଠକିଛି, ଦର ବଢ଼େଇଛି ବିଜେପି ଏବଂ ବିଜେଡି ଆଜି ଏ କେନ୍ଦ୍ରାପଡ଼ା 6 ନମ୍ବର ଜୋନ୍ ସମେତ ସମଗ୍ର ଜିଲ୍ଲାରେ ଚାଷୀମାନଙ୍କୁ ନିରାଶ କରିଛି, ମଣ୍ଡିରୁ ଧାନ ଉଠୁନାହିଁ, ବେକାରମାନଙ୍କୁ ନିରାଶ କରିଛି, ସେମାନେ ଚାକିରି ପାଉନାହାନ୍ତି। ତାପରେ ତୃତୀୟ କଥାଟି, ବଡ଼ କଥାଟି ହେଲା ଓବିସି ବର୍ଗକୁ ସଂରକ୍ଷଣରୁ ବଞ୍ଚିତ କରିଛି, ତାକୁ ଚରମ ଆଘାତ ଦେଇଛି, ତାଙ୍କ ଅଧିକାରକୁ ଛଡ଼େଇ ନେଇଛି, ପଞ୍ଚାୟତ ପ୍ରତିନିଧିମାନଙ୍କ କ୍ଷମତା ଅପହରଣ କରିଛି। ବିଜେଡି ବିରୁଦ୍ଧରେ ରାୟ ଦିଅନ୍ତୁ, ବିଜେପି ବିରୁଦ୍ଧରେ ରାୟ ଦିଅନ୍ତୁ, ଯିଏ ଆପଣଙ୍କ ପାଖରେ ଅଛି କଂଗ୍ରେସ, ଯିଏ ଆପଣଙ୍କ କଥା କହୁଛି କଂଗ୍ରେସ, ଯିଏ ଆପଣଙ୍କ ପାଇଁ ଲଢ଼େଇ କରୁଛି କଂଗ୍ରେସ, ସେଇ କଂଗ୍ରେସର ପ୍ରାର୍ଥୀକୁ ଶ୍ରୀମତୀ ସସ୍ମିତା ପଣ୍ଡାଙ୍କୁ ଏବଂ ସମଗ୍ର ଜିଲ୍ଲାରେ ସମସ୍ତ କଂଗ୍ରେସ ପ୍ରାର୍ଥୀଙ୍କୁ ହାତ ଚିହ୍ନରେ ଭୋଟ ଦିଅନ୍ତୁ। ବିରୋଧୀ ଦଳକୁ ଶକ୍ତିଶାଳୀ କରନ୍ତୁ, ଗଣତନ୍ତ୍ରକୁ ଶକ୍ତିଶାଳୀ କରନ୍ତୁ, କେନ୍ଦ୍ରାପଡ଼ାବାସୀଙ୍କ ମୁହଁରେ ହସ। ଆମେ ଆଶାବାଦୀ, ଭଲ ଫଳ କରିବୁ, ଲୋକ ସମର୍ଥନ ଅଛି।
ଏକ ବିଶାଳ ରାଲିରେ ଜୋନ୍ ପରିକ୍ରମା କରିବା ସହ ଗାଁ ଗାଁ ଓ ହାଟ ବଜାରରେ ପ୍ରଚାର ଅଭିଯାନ ଚାଲିଥିଲା। ଦଳୀୟ କର୍ମୀମାନେ ଉତ୍ସାହର ସହ ରାଲିରେ ଯୋଗଦେବା ସହିତ ଆଗାମୀ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ହାତ ଚିହ୍ନରେ ଭୋଟ ଦେବା ପାଇଁ ପ୍ରଚାର କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।